ଓବେସିଟିଟା ଡାଇବେଟିସ୍ର ବି ଗୋଟେ ଲିଡ଼ିଂ ଫ୍ୟାକ୍ଟର। ତ ଆମେ ଡାଇବେଟିସ୍ ଉପରକୁ ଆସିବା। ଗୋଟେ ଛୁଆ ହଉ, ଗୋଟେ ଟିନ୍ ହଉ କି ଗୋଟେ ଆଡଲ୍ଟ ହଉ, ତାଙ୍କର ସୁଗର ଲେଭେଲ୍ ପରଫେକ୍ଟ କେତେ ରହିବା ଉଚିତ?
ବ୍ଲଡ୍ ସୁଗର ଲେଭେଲ୍ ଆମର କନଷ୍ଟାଣ୍ଟ ନଥାଏ, ଏଇଟା ଡାଇନାମିକ୍ ଜିନିଷ। ଯଦି ଆପଣ ଜଣେ ପେସେଣ୍ଟକୁ ଡେଲି ଡେଲି ସୁଗର ଚେକ୍ କରିବେ, ଟିକେ ଟିକେ ଅଲଗା ଆସିବ। ଲେକିନ୍ କଟ୍ ଅଫ୍ ଯଦି ଆପଣ ପଚାରୁଛନ୍ତି, ତ ଫାଷ୍ଟିଂ ସୁଗର ଯଦି ଜଣେକୁ ଆମର WHO guideline ହିସାବରୁ ଫାଷ୍ଟିଂ ସୁଗର ଯଦି 126, ମାନେ 126 ଉପରେ ହେବ କି PPBS ଖାଇବା ପରେ ସୁଗର 200 ଉପରେ ହେବ, ତାକୁ ଡାଇବେଟିସ୍ କୁହାଯିବ। 3 ମାସର ଆଭରେଜ ସୁଗର ଯେଉଁ HbA1c ଯେଉଁ କୁହାଯାଏ, ସେ ଯଦି 6.5% ଉପରେ ଅଛି, ମାନେ ଡାଇବେଟିସ୍। ଆଉ ଗୋଟେ କଣ୍ଡିସନ୍ ରହୁଛି ପ୍ରି ଡାଇବେଟିସ୍, ମାନେ ବର୍ଡର ଲାଇନ୍ ଡାଇବେଟିସ୍। ବଡି ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ସିଗ୍ନାଲ ଦେଉଛି କି ଡାଇବେଟିସ୍ ଷ୍ଟାର୍ଟ ହେବାର ଅଛି। ଏବେ ଆପଣ ଯଦି ୱେଟ୍ ଲସ୍ କରିଦେବେ, ଯଦି ଲାଇଫଷ୍ଟାଇଲ୍ କରିଦେବେ, ତ ହେଇପାରେ ଆପଣ ଡାଇବେଟିସ୍ ହେବନି। ସେ ରେଞ୍ଜ ଅଛି 100ରୁ 125, ମାନେ ଫାଷ୍ଟିଂ ଯଦି 100ରୁ 125 ଅଛି କି ଖାଇବା ପରେ 140ରୁ 200 ଭିତରେ ଅଛି, ମାନେ ଆପଣଙ୍କର ବର୍ଡର ଲାଇନ୍ ଡାଇବେଟିସ୍ ଅଛି। ତ ଆମର ରେକମେଣ୍ଡେସନ୍ ରହିବ କି ମୁଁ ରେକମେଣ୍ଡ କରିବି କି ଏହି ଷ୍ଟେଜ୍ରେ ଆପଣ ଟିକେ ଭିଜିଲେଣ୍ଟ ହେଇଯିବେ, ଟିକେ ଜଗିକି ରଖିବେ କି ଡାଇବେଟିସ୍ ଆଗକୁ ଆଉ ବଢ଼ିବନି। ଆଉ ଯଦି ଡାଇବେଟିସ୍ ହେଇ ବି ଯାଇଛି, ତ ବି ଷ୍ଟାର୍ଟିଂ 5 ଇୟର୍ସରୁ ସୁଗର କଣ୍ଟ୍ରୋଲ ଖୁବ୍ ଇମ୍ପର୍ଟାଣ୍ଟ ଥାଏ। ଲୋକମାନେ କ'ଣ କରୁଛନ୍ତି, ମୁଁ ଦେଖୁଛି ମୋର ପେସେଣ୍ଟ ଷ୍ଟାର୍ଟିଂରେ ଟିକେ ନିଗ୍ଲେକ୍ଟ କରିଦେଉଛନ୍ତି। ତାପରେ ଭଲ ଟ୍ରିଟମେଣ୍ଟ କରିକି ବି, ଭଲ ଟାଇଟ୍ କଣ୍ଟ୍ରୋଲ କରିବା ପରେ ବି କମ୍ପ୍ଲିକେସନ୍ସ ଆପଣ ରୋକିପାରିବେନି। ଡାଇବେଟିସ୍ରେ ଆମର ମେନ୍ ଟାର୍ଗେଟ୍ ଏ ନାହିଁ କି ଖାଲି ପେସେଣ୍ଟର ସୁଗର କଣ୍ଟ୍ରୋଲ କରିଦେବା। ସୁଗର ତ ଅଫକୋର୍ସ କଣ୍ଟ୍ରୋଲ କରିବା, ଲେକିନ୍ ଆମର ମେନ୍ ଟାର୍ଗେଟ୍ ଅଛି ଆପଣଙ୍କ ଅର୍ଗନ୍ସ, ଆପଣଙ୍କର ହାର୍ଟ, କିଡ଼ନୀ, ବ୍ରେନ୍, ତାକୁ ପ୍ରୋଟେକ୍ଟ କରିବା ଆମର ମେନ୍ ଟାର୍ଗେଟ୍ ଅଛି। ଆଉ ସେଥିପାଇଁ starting 5 years of diabetes are very very important. ଯେମିତି ଘର ଆପଣ ଡିଜାଇନ୍ କରିବେ ଆଉ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ କରିଦେବେ, ପୁରା ଘର ଆପଣଙ୍କର ସେଫ୍ ରହିବ। ସେଇଭଳିଆ ଯଦି ଆପଣ ଷ୍ଟାର୍ଟିଂ 5 ଇୟର୍ସ ପୁରା ଟାଇଟ୍ କଣ୍ଟ୍ରୋଲ ସୁଗର କରିକି ରଖିଦେବେ, ଆଗକୁ ଯାଇକି ଟିକେ ବଢ଼ି ବି ଯିବ, ବଡ଼ିର କମ୍ପ୍ଲିକେସନ୍ ବେଶୀ ଆସିବନି। ଡାଇବେଟିସ୍ ଆମର ସ୍ଲୋ ପଏଜନ୍ ଯେମିତିଆ ଥାଏ, ଇନିସିଆଲି କିଛି କରିବନି, ଟିକେ ଆପଣଙ୍କୁ ସୁଗର ବଢ଼ିଯିବ, କିଛି ସିମ୍ପଟମ୍ ବି ଆସିବନି। ଲୋକମାନେ ଏମିତି ବି କି 200, 250 ସୁଗରରେ ବି ତାଙ୍କୁ କିଛି ସିମ୍ପଟମ୍ ଜଣାପଡ଼ୁନି। 50% of patients are having zero symptoms, but ଏଇଟା ସ୍ଲୋ ପଏଜନ୍ ଯେମିତିଆ, ମେନଲି କିଡ଼ନୀ, ହାର୍ଟ, ବ୍ରେନ୍, ଆଖି, ଏଇ ଚାରିଟା ଜିନିଷକୁ ଧରି ନେବ। ତ ଆଫ୍ଟର 5 ଇୟର୍ସ, 10 ଇୟର୍ସ ଆପଣ ଦେଖିବେ କି ଆଇର ଟିକେ ପ୍ରୋବ୍ଲେମ୍ ଆସିଯାଇଛି କି କିଡ଼ନୀରେ ଡିଫେକ୍ଟ ଆସିଯାଇଛି, ହାର୍ଟର ହାର୍ଟ ଆଟାକ୍ ହେବାର, ଷ୍ଟ୍ରୋକ୍ ହେବାର ରିସ୍କ ବଢ଼ିଯାଏ। ତ ସେଥିପାଇଁ ଡାଇବେଟିସ୍ ଟ୍ରିଟମେଣ୍ଟ ଅର୍ଲି କରିବେ ଆଉ ପ୍ରପର୍ ଟ୍ରିଟମେଣ୍ଟ, ପ୍ରପର୍ କଣ୍ଟ୍ରୋଲ କରିକି ରଖିବେ।